ତଳ ଦରରେ ନିଆଁ ହୁ ହୁ ହୋଇ ବଢ଼ି ଚାଲିଛି ଖାଇବା ତେଲ ଦର। ପେଟ୍ରୋଲ ଡିଜେଲ ଦର, ଖାଇବା ତେଲ ଦର ଲୋକଙ୍କ ଚିନ୍ତା ବଢ଼ାଇଛି। ଏବେ ଖାଇବା ତେଲ 2 ବର୍ଷରେ 2 ଗୁଣା ବଢ଼ିଗଲାଣି। ବର୍ଷକ ତଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସୋରିଷ ତେଲ ଲିଟର ପିଛା 120ରୁ 130 ଟଙ୍କା ରହିଥିଲା। ଏବେ 180ରୁ 190 ଟଙ୍କାରେ ପହଞ୍ଚିଛି ସୋରିଷ ତେଲ। ସେଭଳି ସୋୟାବିନ୍, ସୂର୍ଯ୍ୟମୁଖୀ ଏବଂ ଭେଜିଟେବୁଲ ଅଏଲ୍ 200 ଟଙ୍କା ଟପିଯାଇଛି। ସେହିଭଳି ସର୍ବୋଚ୍ଚ ସ୍ତରରେ ବଢ଼ିଛି ପେଟ୍ରୋଲ ଦର। ଏଠି ମୁଁ କହି ରଖିବାକୁ ଚାହିଁବି, 6 ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। ଗତକାଲି ପେଟ୍ରୋଲ ପିଛା 27 ପଇସା ଏବଂ ଡିଜେଲ ଦର 29 ପଇସା ବଢ଼ିଛି। ଫଳରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 95.03 ପଇସା ଥିବାବେଳେ ଡିଜେଲ ଦର 85.95 ପଇସା ରହିଛି। ଅନ୍ୟପଟେ ମୁମ୍ବାଇରେ ପେଟ୍ରୋଲ 101 ଟଙ୍କା 25 ପଇସା ଏବଂ ଡିଜେଲ ଲିଟର ପିଛା ମୂଲ୍ୟ ରହିଛି 93 ଟଙ୍କା 30 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 95 ଟଙ୍କା 49 ପଇସା ଏବଂ ଡିଜେଲ 93 ଟଙ୍କା 34 ପଇସାରେ ପହଞ୍ଚିଛି। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ତଳ ଦର 100 ଟଙ୍କା ପାର କରିସାରିଲାଣି। କେବଳ 5 ସପ୍ତାହରେ ଡିଜେଲ ଦର 5 ଟଙ୍କା ବଢ଼ି ସାରିଲାଣି। ପେଟ୍ରୋଲ ବି ଏହାରି ଭିତରେ 5 ଟଙ୍କା ବଢ଼ିଲାଣି। ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା, କାରଣ ଖାଇବା ତେଲ ଏବେ ଖୁବ୍ ଅଧିକ ବଢ଼ିଗଲାଣି। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି। ଖାଇବା ତେଲ ଏତେ ମହଙ୍ଗା ହେବାର ସବୁଠୁ ବଡ଼ କାରଣ କ'ଣ ହେଇପାରେ?
ଦେଖନ୍ତୁ, ଯୋଉ କଥା ଆପଣ ବର୍ତ୍ତମାନ କହୁଥିଲେ, ସେ ରେଟ୍ ଯେଉଁଭଳି ଭାବରେ ବଢି ଚଢି କହୁଛନ୍ତି, ବାସ୍ତବରେ ସେଇଭଳିଆ ରେଟ୍ ବଢି ନାହିଁ। ଆପଣଙ୍କର ସୋରିଷ ତେଲ 190ରୁ 195 ଭିତରେ ରିଟେଲରେ ଅଛି ଏବଂ 70 ଟଙ୍କା ସନଫ୍ଲାୱାର ଅଛି। ତେଣୁ 200 ଟପିଛି, ଏଇଟା ଅମୂଳକ। ତ ପ୍ରଥମ କଥା ହେଲା, ଦେଖନ୍ତୁ, ଆମେ ରେଟ୍ ବୃଦ୍ଧି ହେବାର ମୁଖ୍ୟ କାରଣ ହଉଛି ଯେ ଆମର ରିକ୍ୱାରମେଣ୍ଟ, ଆମେ ପ୍ରାୟ 70% ଖାଇବା ତେଲ ବାହାର ଦେଶରୁ ଆମଦାନୀ କରୁଛେ। ଗତ ବର୍ଷ ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ଯୋଉ ତେଲ ପ୍ରଡ୍ୟୁସିଂ କଣ୍ଟ୍ରି ସବୁ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରଡକ୍ସନ ପ୍ରାୟ 25ରୁ 30% ତେଲ କମ ଥିଲା। ତେଣୁ ସେଠାରେ ମଧ୍ୟ ରେଟ୍ ଉଚ୍ଚା ଥିଲା ଏବଂ ସେଠାକାର ଗଭର୍ଣ୍ଣମେଣ୍ଟ ମଧ୍ୟ ସେଥିରେ ଏକ୍ସପୋର୍ଟ ଡ୍ୟୁଟି ଇମ୍ପୋଜ କରିଥିଲେ। ତା ସହିତ ତାଳ ଦେଇ ଆମ ସରକାର ମଧ୍ୟ ଉଚ୍ଚ ଟିକସ ହାର ବ୍ୟବସ୍ଥା କରିଥିଲେ। ତେଣୁ ଏ ସବୁ ଜିନିଷ ପାଇଁ ସରକାରଙ୍କର ଉଚ୍ଚ ଟିକସ ଏବଂ ଏକ୍ସପୋର୍ଟ କମ୍ପାନୀ ମାନେ, ଏକ୍ସପୋର୍ଟ କଣ୍ଟ୍ରି ମାନଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ ଡ୍ୟୁଟି ଏବଂ ଯୋଉ
କୁହନ୍ତୁ।
ଲାଭଖୋର ମନୋବୃତ୍ତି, ତେଣୁ ଏଇ ସବୁ ଦର ବୃଦ୍ଧିରେ ସହାୟକ ହେଉଛି।
ଶ୍ରୀ ପଣ୍ଡା, ଏବେ କୌଣସି ସମ୍ଭାବନା ଅଛି କି ସ୍ଥିତିରେ ସୁଧାର ଆସିବ?
ନା, ସୁଧାର ଆସିଛି। ଏବେ 2-3 ଦିନ ଭିତରେ ପ୍ରାୟ ଲିଟର ପିଛା 3-4 ଟଙ୍କା ସବୁ ଖାଇବା ତେଲର ଦର କମିଛି। ଆମ ପାଖରେ ଯାହା ତଥ୍ୟ ଅଛି ଯେ ଆସନ୍ତା କିଛି ଦିନେ 2 ଦିନ ଭିତରେ ସରକାର କିଛି ଯୋଉ ଉଚ୍ଚ ଟିକସ ବ୍ୟବସ୍ଥା ରଖିଛନ୍ତି, ତାକୁ କିଛି ରିଡ୍ୟୁସ କରିବାର ସମ୍ଭାବନା ଅଛି। ଯଦି ସେହା ରିଡ୍ୟୁସ କରନ୍ତି, ତାହେଲେ ଦର ନିଶ୍ଚିତ ଭାବେ କମିବ।
ଶ୍ରୀ ପଣ୍ଡା, ଏବେ ଆପଣ କହିଲେ 200ରୁ ଅଧିକ ତେଲ ଦର ବଢ଼ିନାହିଁ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ 200 ଉପରେ ମଧ୍ୟ ବିକୁଛନ୍ତି। ଏଭଳି ଯେଉଁମାନେ କରୁଛନ୍ତି, ଆପଣ ସେମାନଙ୍କୁ କିଛି କହିବେ?
ନିଶ୍ଚିତ ଭାବେ ସେଇଭଳି କୌଣସି ଜାଗାରେ ବିକ୍ରି ହଉଛି, ପ୍ରଶାସନର ଦାୟିତ୍ୱ ହଉଛି ତାକୁ ପ୍ରପର ଭାବରେ ତନଖି କରିବା ଏବଂ ଯଦି କୌଣସି ଜାଗାରେ ଅତ୍ୟଧିକ ରେଟରେ ବୃଦ୍ଧି ହଉଛି, ତାହେଲେ ଆଇନ ଅନୁଯାୟୀ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ହବ। ଅନେକ ସମୟ ଦେଖନ୍ତୁ, ପାଇକାରୀ ଦରକୁ ଆମେ କଣ୍ଟ୍ରୋଲ କରିପାରୁଛୁ, କିନ୍ତୁ ଖୁଚୁରା ଦର ଆମ କଣ୍ଟ୍ରୋଲର ବାହାରେ, କାରଣ ଏତେ ଦୋକାନ ଭିତରେ ଆମେ ସେମାନଙ୍କୁ କଣ୍ଟ୍ରୋଲ କରିବା ଏତେ ସହଜ ହେଇପାରୁନାହିଁ। ତଥାପି ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଯେ ଯୋଉଠି ଯାହା ହଉଛି, ଗୋଟେ ହମ୍ବୁଲ ରିକ୍ୱେଷ୍ଟ ସେମାନଙ୍କୁ କରୁଛୁ ଯେ ନାଇଁ, ଆପଣମାନେ ଏତେ ଉଚ୍ଚା ରେଟରେ ବିକନ୍ତୁ ନାହିଁ। କିନ୍ତୁ ଅନେକ ସମୟରେ ଏମିତି ଅଛନ୍ତି ଯୋଉମାନେ କି କାହାରି କଥା ଶୁଣିବା ଅବସ୍ଥାରେ ମଧ୍ୟ ନାହାନ୍ତି। ତାପରେ ମଧ୍ୟ ଆପଣଙ୍କ ଯୋଉ ଇଏ ରିଲାଏନ୍ସ ଫ୍ରେଶ ଅଛି ବା ବିଗ ବଜାର ଅଛି, ଯୋଉ ମଲ୍ ଗୁଡିକ ଅଛି, ସେମାନେ ମଧ୍ୟ ଅନେକ ସମୟରେ ଅଧିକ ରେଟରେ ବିକ୍ରି କରୁଛନ୍ତି, ଯାହାର ପ୍ରଭାବ ରିଟେଲରଙ୍କ ଉପରେ ପଡୁଛି ଏବଂ ସେମାନେ ମଧ୍ୟ ଅଧିକ ରେଟରେ ବିକୁଛନ୍ତି। କମ ଥିଲା କିଣା ଥିଲେ ମଧ୍ୟ ଅଧିକ ରେଟରେ ବିକ୍ରି କରୁଛନ୍ତି। ତେଣୁ ଏ ପରିସ୍ଥିତିରେ ସରକାର ସବୁ ଦୃଷ୍ଟିକୁ ଦୃଷ୍ଟି ଦେଖିବା ଦରକାର ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ବିଲକୁଲ ଶ୍ରୀ ପଣ୍ଡା, ପ୍ରଶାସନ ମଧ୍ୟ ଏ ଉପରେ ଗୁରୁତ୍ୱ ଦେବା ଦରକାର, ଆବଶ୍ୟକତା ରହୁଛି। ଯେଉଁମାନେ ବି 200 ଟଙ୍କାରୁ ଅଧିକ ରେଟ୍ରେ ତେଲ ବିକୁଛନ୍ତି, ତାଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କୁ କେମିତି ସାମ୍ନାକୁ ଅଣାଯିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ସୁଧାକର ପଣ୍ଡା, ଯିଏକି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ।